ଆନ୍ଧ୍ର ଓ ତେଲେଙ୍ଗାନା ଯାତ୍ରୀଙ୍କ ଉପରେ ରୋକ ଲଗାଇବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ କଡାକଡି ହେଲା ନିୟମ। କରୋନା ସଂକ୍ରମଣକୁ ଦେଖି ୭ଟି ଟ୍ରେନ ମଧ୍ୟ ବାତିଲ କରାଯାଇଛି। କିଛି ଲୋକାଲ ଟ୍ରେନ ବି ରହିଛି। ଲୋକାଲ ଟ୍ରେନ ବାତିଲ ନିଶ୍ଚିତ ସଂକ୍ରମଣ କମାଇବ ବୋଲି ଆଶା କରାଯାଉଛି। ସମସ୍ତ ବାଟ ବନ୍ଦ ରହିଥିବା ବେଳେ କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ଯିବା ଆସିବା କରିପାରିବେ ଯାତ୍ରୀ। ସମସ୍ତ ଗଳା ବାଟ ବନ୍ଦ କରି ନଜର ରଖାଯାଇଛି। ପୋଲିସ ଏବଂ ବିଏମ୍ସି ସହାୟତାରେ ଆସୁଥିବା ଯାତ୍ରୀଙ୍କ ଭ୍ୟାକ୍ସିନେସନ ରିପୋର୍ଟ ଏବଂ କୋଭିଡ ନେଗେଟିଭ ରିପୋର୍ଟ ଯାଞ୍ଚ ହେଉଛି। ଯାହାର ରିପୋର୍ଟ ନାହିଁ, ତାଙ୍କର ଠିକଣା ରେଜିଷ୍ଟ୍ରେସନ ସହ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ପଠାଯାଉଛି। ବର୍ତ୍ତମାନ ଆନ୍ଧ୍ରକୁ ତେଲେଙ୍ଗାନା ଭାୟା ଦେଇ 20ରୁ 22 ଟ୍ରେନ୍ ଯାତାୟାତ କରୁଛି।
ରେଲୱେ ତରଫରୁ ଆମେ ସେଇ ପୁରା ଷ୍ଟ୍ରିକ୍ଟ କରି ପୁରା ସବୁଯାକ ଯେତେ ଷ୍ଟେସନର ସବୁ ଯେତେ ବାଟ ଅଛି ସବୁ ବନ୍ଦ କରାଯାଇଛି। କେବଳ ଗୋଟିଏ ଏଣ୍ଟ୍ରି, ଗୋଟିଏ ଏକ୍ଜିଟ୍, ଯେଉଁଟାକି ଆମେ ଯେଉଁଠି ଏଣ୍ଟ୍ରି ପାଖରେ ଠିଆ ହେଇଛେ, ଆରପଟଟା ଏକ୍ଜିଟ୍, ସେଇପଟେ ସବୁ ଯାତ୍ରୀଙ୍କୁ ନିଆହେଉଛି ଏବଂ ସେମାନଙ୍କର RTPCR negative report ବା 2 ଡୋଜ୍ ଭ୍ୟାକ୍ସିନ୍ ରିପୋର୍ଟ ନଥିଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ବିଏମ୍ସି ତରଫରୁ ଆଡ଼ଭାଇସ୍ କରାହେଉଛି।